ଦେଖନ୍ତୁ ଭାଇ ଓ ଭଉଣୀମାନେ, କଳିର ପ୍ରଭାବ ଏତେ ପଡ଼ିଲାଣି, ତେଣୁ ଫୁଲରେ ବି ରଙ୍ଗ ଦେଖନ୍ତୁ ବଦଳିଲାଣି। ମୁଁ ପ୍ରାୟ ଦେଖି, ମୁଁ ନ୍ୟୁଜ୍ରେ ଦେଖିଥିଲି, ମାନେ ଭାବୁଥିଲି ମିଛ ବୋଲି। ଦେଖିଲା ବେଳକୁ ନ୍ୟୁଜ୍ ବାଲା କହୁଛନ୍ତି ଯେ ତୁଳସୀ ଗଛରେ ମନ୍ଦାର ଫଳିଥିଲା। ମୁଁ ବିଶ୍ୱାସ କରୁନଥିଲି। ଏ ଦେଖନ୍ତୁ, ଗୋଟେ ଗଛର ଫୁଲ ଏଇଟା। ଦେଖନ୍ତୁ, ଏଇ ଗଛର ଫୁଲ ତାର ସବୁ ଦେଖନ୍ତୁ ରଙ୍ଗ କେମିତି, ଇଏ କେମିତି ହେଇଛି ଦେଖନ୍ତୁ। ଅଧା ନାଲି, ଅଧା ଏଇଟା ଧଳା ନା ମାଟିଆ ନା ଧଳା, ଏଇଟା ଗୋଟେ ଯେଉଁ ଚନ୍ଦନ କଲର, ଏଇଟା ଚନ୍ଦନ ଆଉ ନାଲି କଲର ଦେଖନ୍ତୁ ହେଇଯାଇଛି।
ଚନ୍ଦନ କଲର।
କଳିର ପ୍ରଭାବ ଏତେ ଯେ ଫୁଲ ବି ତା ରଙ୍ଗ ବଦଳିଲାଣି। ସାଙ୍ଗମାନେ, ପ୍ଲିଜ୍ କଳି ପ୍ରଭାବରୁ ଦୂରରେ ରୁହନ୍ତୁ। ଭାଗବତ ଡେଲି ପଢ଼ନ୍ତୁ ସନ୍ଧ୍ୟାବେଳେ ଆଉ ସକାଳେ। ଆଉ ସେକେଣ୍ଡ କଥା ହେଲା, ଦଶ ଠାକୁରଙ୍କ ମାଧବଙ୍କର 10 ଅବତାର, 16 ନାମ, ଦୁର୍ଗା ମାଧବ ସ୍ତୁତି ଆଉ କଳ୍କୀ ମହାମନ୍ତ୍ର ଆଉ ତାଙ୍କ ନାମ ଗାନ କରନ୍ତୁ। କଳିର ପ୍ରଭାବରୁ ଆପଣ ଟିକେ ଦୂର ରହିବେ। ଆଉ କଳା ଗାଈକୁ ଖାଦ୍ୟ ମେନ୍ କରିଦିଅନ୍ତୁ। ମୁଁ ତ ମୋ ତ କାମ ଆପଣଙ୍କୁ ସବୁ ଠିକ୍ ବାଟକୁ ଆଣିବା। ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ଆପଣ ଆଇଁଷ ଛାଡ଼ି ଦିଅନ୍ତୁ। ଆଇଁଷ ଛାଡ଼ିକି ମାଧବଙ୍କ ଶରଣକୁ ଆସନ୍ତୁ, ଜାଣିଲେ? ତାପରେ ଆପଣ ଶ୍ରୀ ଭଗବାନ ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କୁ ଦର୍ଶନ କରିବେ ଆପଣ, ଜାଣିଲେ? ଆଉ କ'ଣ କହିବି? ଦେଖନ୍ତୁ ତ, ଏଇଟା କେମିତି ଫୁଲଟା କେମିତି ରଙ୍ଗ ହେଇଛି। ଆଉ ଆପଣ ବେଳେବେଳେ ଭାବୁଥିବେ ଫୁଲର ଚନ୍ଦନ କଲର୍ ଭିତରେ ଯେଉଁ ନାଲିଟା ଥାଏ, ଆପଣ ଭାବୁଥିବେ ସେଇ ନାଲି ଖାଲି। ଏଇ ଦେଖନ୍ତୁ, ନାଲିଟା ଦେଖ, ଦୁଇ ସାଇଡ଼୍ ହେଇଯାଇଛି। ଗୋଟେ ସାଇଡ଼୍ ଗୋଟେ ଅଲଗା କଥା, ଦୁଇ ସାଇଡ଼୍ ହେଇକି ମାନେ ଦେଖନ୍ତୁ କେମିତି ହେଇଛି ଫୁଲଟା, ତା କଲର୍ ହିଁ ବଦଳି ଯାଇଛି। ହଉ ହଉ ଭାଇ ଭଉଣୀମାନେ, ମୁଁ ରଖ।